ସାତଜନ୍ମର ସାଥି ହୋଇ ରହିବେ ବୋଲି ବାହା ବେଦୀରେ ଶପଥ ନେଇଥିଲେ ପରା, ସେ ଶପଥକୁ ଭୁଲିବେ ବା କେମିତି? ବୟସର ଶେଷ ପାହାଚରେ ପହଞ୍ଚିଥିଲେ ବି ଏବେ ମଧ୍ୟ କାଳିଆ ତାଙ୍କୁ ବେଶ୍ ଆନନ୍ଦରେ ରଖିଛି। ସେଇଥିପାଇଁ ତ ଆଜି ପଞ୍ଚୁକରେ ମହାପ୍ରଭୁଙ୍କ ଅନନ୍ୟ ବେଶ ଦର୍ଶନ କରିବା ପାଇଁ ବୃଦ୍ଧ ଦମ୍ପତି ଶ୍ରୀମନ୍ଦିର ଆସିଛନ୍ତି। ଏ ହେଉଛନ୍ତି ପାରଳାଖେମୁଣ୍ଡି ରାଜମନ୍ଦିର ଅଞ୍ଚଳର ଦମ୍ପତି ଇନ୍ଦିରା ମିଶ୍ର ଆଉ ମୀନକେତନ ମିଶ୍ର। ଇନ୍ଦିରାଙ୍କ ବୟସ 72 ବର୍ଷ ହୋଇଥିବା ବେଳେ ତାଙ୍କ ସ୍ୱାମୀ ମୀନକେତନଙ୍କ ବୟସ 78 ବର୍ଷ। କିନ୍ତୁ ସ୍ୱାମୀଙ୍କର ସବୁ ଇଚ୍ଛା ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ଇନ୍ଦିରା। ମହାପ୍ରଭୁଙ୍କ ଦର୍ଶନ ସହ ସଂସାରର ମଙ୍ଗଳ ପାଇଁ ଲକ୍ଷେ ବଳିତା ଜାଳିବେ ବୋଲି ଗତକାଲି ମୀନକେତନ ତାଙ୍କର ପତ୍ନୀ ଇନ୍ଦିରାଙ୍କୁ କହିଥିଲେ। ତେବେ ସ୍ୱାମୀଙ୍କର ମନସ୍କାମନା ପୂରଣ କରିବା ପାଇଁ ଆଜି ସକାଳୁ ସକାଳୁ ଉଭୟ ଦମ୍ପତି ପୁରୀ ଚାଲି ଆସିଲେ। ଶ୍ରୀମନ୍ଦିରରେ ଏତେ ଭିଡ଼ ଭିତରେ ଯେଭଳି ତାଙ୍କ ସ୍ୱାମୀ ଟିକେ ଭଲ କରି କାଳିଆ ଦର୍ଶନ କରିପାରିବେ, ସେଇଥିପାଇଁ ସ୍ତ୍ରୀ ଇନ୍ଦିରାଙ୍କ କାନ୍ଧରେ ହାତ ରଖି ମୀନକେତନ ଶ୍ରୀମନ୍ଦିର ଯାଇଥିଲେ ଦର୍ଶନ କରିବାକୁ। ଆଉ ଶ୍ରୀମନ୍ଦିର ପରିସରରେ ଏଭଳି ଦୃଶ୍ୟ ସତେ ଯେମିତି ଭକ୍ତମାନଙ୍କ ମନରେ ଭିନ୍ନ ଏକ ଅନୁଭବ ସୃଷ୍ଟି କରିଥିଲା। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।